ଖାସ୍ତା ଗଜା, ଯାହାକି ଗୋଟେ ମିଠାର ବହୁତ ସୁନ୍ଦର ରେସିପି ଆଉ ତାକୁ ଖାଇବା ପାଇଁ ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗିଥାଏ। ଯଦି ଏ ଖାସ୍ତା ଗଜା ଘରେ ବନିଯାଏ ବହୁତ ସିମ୍ପଲ୍ ପ୍ରୋସେସ୍ରେ, ତାହେଲେ ତା ମଜା ତ ଆହୁରି ବଢ଼ିଯାଇଥାଏ। ଆଉ ଦେଖନ୍ତୁ, ପୁରା ପରଫେକ୍ଟ ଆଉ ବହୁତ କମ୍ ସମୟରେ ଘରେ ହିଁ ବନିଯିବ। ଆକୁ ବନେଇବାର ଏଇ ସୁନ୍ଦର ପ୍ରୋସେସ୍ ଚାଲନ୍ତୁ ଆମେମାନେ ଦେଖିନେବା କେମିତି ଏ ସୁନ୍ଦର ଭାବରେ ଘରେ ବନିଯାଉଛି। ଦେଖନ୍ତୁ, ଖାସ୍ତା ଗଜା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ମଇଦା ନେଇଛି, ଯାହାକି 350 ଗ୍ରାମ। ସେଥିରେ ଗୋଟେ ଚାମଚ ପାନ ମଧୁରୀ ଆଉ ସାମାନ୍ୟ କିଛି ଲୁଣ, ଏଇଟା ପୁରା ଅପସନାଲ୍ ଅଛି, ମୁଁ ଏଠି ମିଠା ବାଲାନ୍ସ ପାଇଁ ଦେଇଛି। ଆଉ ହାଫ୍ ଚାମଚ ଏଠି ବେକିଂ ପାଉଡ଼ର ଆଉ 4 ଚାମଚ ଏଠି ମୁଁ ଘିଅ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ହେଉ ବା ଡାଲଡା ଘିଅ ଦେଇପାରିବେ। ଏଇ ଘିଅ ଦେଲା ପରେ ତାକୁ ହାତରେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ମଇଦା ଆଉ ଘିଅକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଆପଣମାନେ ଚାହିଁଲେ ଦୁଇ ହାତରେ ବି ମିଶାଇ ପାରିବେ। ଦେଖନ୍ତୁ, ଏହିପରି ଭାବରେ ମିଶାନ୍ତୁ, ଯେପରିକି ଆକୁ ଗୋଟେ ମୁଠା କଲେ ଏ ମୁଠାର ଆକୃତି ହେଇପାରୁଥିବ। ଦେଖନ୍ତୁ, ମୁଠା କରିବା ଦ୍ୱାରା ଏ କେମିତି ଭଲ ଭାବରେ ଗୋଟେ ମୁଠାର ଆକୃତି ହେଇପାରୁଛି। ତାମାନେ ଇଏ ପରଫେକ୍ଟ ଘିଅ ସହିତ ମଇଦାଟି ମିଶିଯାଇଛି। ଏହି ସମୟରେ ମୁଁ ଆକୁ ଗୋଟେ ଡୋ ବନାଇବା ପାଇଁ ଏଥିରେ କିଛି ମୁଁ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଏହି ସମୟରେ ପାଣିର ୟୁଜ୍ ବି କରିପାରିବେ। ଦେଖନ୍ତୁ, କ୍ଷୀରକୁ ଅଳ୍ପ ଅଳ୍ପ କରିକି ଆ ଦେହରେ ମିଶାଇବେ, ଏକାଥରେ ମିଶାଇବେନି, ଯାହାକି ନରମ ହେଇଯିବ। ଆକୁ ଗୋଟେ ଟାଣୁଆ ଡୋ ବନେଇବାର ଅଛି, ସେଥିପାଇଁ ଆକୁ ହାତରେ ଭଲ ଭାବରେ ଆକୁ ହାଲକା ହାଲକା କରି ଚକଡ଼ନ୍ତୁ। ଭଲ ଭାବରେ ବିଲକୁଲ ବି ଚକଡ଼ନ୍ତୁନି, ଆକୁ ବେଶୀ ଚକଡ଼ିଲେ ଲେୟାର ପରଫେକ୍ଟ ବନିବନି। ଦେଖନ୍ତୁ, ଏହିପରି ଭାବରେ ଚକଡ଼ିକି ଆକୁ 10ରୁ 15 ମିନିଟ୍ ଏମିତି ରେଷ୍ଟରେ ରଖିଦିଅନ୍ତୁ। ଏପଟେ ଆମେ ଆର ଶିରା ବନେଇ ନେବା। ଗୋଟେ ଏଠି ଶିରା ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ଚିନି ଦେଇଛି। ଯେଉଁ ଗ୍ଲାସ୍ରେ ଆପଣମାନେ ଚିନି ଦେବେ, ସେଇ ଗ୍ଲାସ୍ରେ ଆପଣମାନେ ପାଣି ଦେଇ ୟାକୁ ଭଲ ଭାବରେ ଫୁଟେଇ ନିଅନ୍ତୁ। ଦେଖନ୍ତୁ, ପାଣି ତ ହାଲକା ହାଲକା ଫୁଟିବା ଷ୍ଟାର୍ଟ କରିଗଲାଣି। ଏହି ସମୟରେ ମୁଁ 3ରୁ 4ଟି ଗୁଜୁରାତିର କୁ ଭଲ ଭାବରେ ଛେଚିକି ଏଥିରେ ଦେଇଦେଉଛି। ଦେଇକି ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏହି ସମୟରେ ଚାଲନ୍ତୁ ଦେଖିବା, 15 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, ଡୋଟି ଭଲ ଭାବରେ ପରଫେକ୍ଟ ହେଇଯାଇଛି। ଆମେ ୟାକୁ କ'ଣ କରିବା, ଗୋଟେ ବେଲଣା ପେଡ଼ି ସାହାଯ୍ୟରେ ୟାକୁ ଭଲ ଭାବରେ ଗୋଟେ ସୁନ୍ଦର ସେପ୍ ବନେଇଦେବା। ଦେଖନ୍ତୁ, ହାତ ମାଧ୍ୟମରେ ୟାକୁ ଭଲ ଭାବରେ ଗୋଟେ ସେପ୍ ବନେଇବେ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ସେପ୍ ବନେଇ ନେବେ। ତାପରେ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇଦେବେ, ଆକୁ ସିମ୍ ଆଞ୍ଚରେ ରଖିବେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଛୁରୀ ସାହାଯ୍ୟରେ ଗୋଟେ ସୁନ୍ଦର ସେପ୍ ଦେଇଦେବା। ଆପଣମାନେ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁଯାୟୀ ସେପ୍ ବନେଇ ପାରିବେ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ସୁନ୍ଦର ସୁନ୍ଦର ଭାବରେ ସେପ୍ ବନେଇ ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସେପ୍ ବନେଇଛି। ତେଲକୁ ବିଲକୁଲ ଗରମ କରିବେନି, ପୁରା ଲୋ ଆଞ୍ଚରେ ରଖିଥିବେ। ବନେଇଥିବା ଏଇସବୁ ଗଜାର ସେପ୍କୁ ଏଥିରେ ଦେଇଦେବେ। ଦେଖନ୍ତୁ, ଆକୁ ଦେଇକି ତ ଭଲ ଭାବରେ ଫୁଲି ଆସିଲାଣି। ଦେଖନ୍ତୁ, ଏଇ ସମୟରେ ଆକୁ ହାଲକା ହାଲକା ହାତରେ ଲେଉଟେଇ ନେବେ। ମନେ ରଖନ୍ତୁ, ଇଏ ବହୁତ ନରମ ଥାଏ, ଇଏ ଭାଙ୍ଗିଯିବ। ଆକୁ ଦେଖିକି ହାଲକା ହାଲକା କରିକି ଲେଉଟେଇବେ। ଦେଖନ୍ତୁ, ପୁରା କେୟାରଫୁଲ୍ ଭାବରେ ୟାକୁ ଲେଉଟାନ୍ତୁ। ଦେଖନ୍ତୁ, ଏପଟେ ତ ଶିରା ଭଲ ଭାବରେ ବନି ଆସିଲାଣି। ଆକୁ ଗୋଟେ ଲେୟର୍ ଆସିବା ଯାକେ ଭଲ ଭାବରେ ୟାକୁ ଶିରାଟାକୁ ବନାନ୍ତୁ। ଦେଖନ୍ତୁ, ଏ ତ ଗୋଟେ ଲେୟର୍ ଆସିଗଲାଣି ଆଉ ଏ ପରଫେକ୍ଟ ବନିଗଲାଣି। ଏଇ ସମୟରେ ଇଣ୍ଡକ୍ସନ୍ର ବଟନ୍ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ଗଜା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲି ଆସିଲାଣି ଆଉ ଲେୟର୍ ଗୁଡ଼ିକ ଭଲ ଭାବରେ ମଧ୍ୟ ଦେଖାଗଲାଣି, କଲର୍ ବି ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଲେୟର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପରି ପରଫେକ୍ଟ ବନେଇବା ପାଇଁ ହେଲେ ଏଇ ପ୍ରୋସେସ୍କୁ ଦେଖନ୍ତୁ, ଏଇ ପ୍ରୋସେସ୍ ୟୁଜ୍ କରନ୍ତୁ ଆଉ ଏଇ ପ୍ରୋସେସ୍ରେ ବହୁତ ସୁନ୍ଦର ଗଜା ବନିଥାଏ। ଦେଖନ୍ତୁ, ଆପଣମାନେ ବି ନିଜେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ସୁନ୍ଦର ଲେୟାର ବି ବନିଯାଇଛି। ଦେଖନ୍ତୁ, ଏଇ ରେସିପିଟା ବି ବହୁତ ଭଲ ଆଉ ଖାଇବା ପାଇଁ ଏଇଟା ବହୁତ ଭଲ ବି ଲାଗେ। ସମସ୍ତେ ତାକୁ ଘରେ ନିହାତି ଗୋଟେ ଟାଇମ୍ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ତ ଭଲ ଭାବରେ ବନିଗଲା। ଏହି ସମୟରେ ଆକୁ ଆମେ କ'ଣ କରିବା, ବନେଇ ରଖିଥିବା ଶିରାରେ ଆକୁ ଦେଇ ଆକୁ ଭଲ ଭାବରେ କିଛି ସମୟ ଭିଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ିକୁ ଖାସ୍ତା ଗୁଡ଼ିକୁ ଆକୁ ଶିରାରେ ଭେଦିବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଇଏ ତ ଭଲ ଭାବରେ ଭିଜି ଆସିଲାଣି। ଏହି ସମୟରେ ଗୋଟିଏ ପାତ୍ରକୁ ଆକୁ ରଖିଦେବା। ଦେଖନ୍ତୁ, ଆକୁ ଭଲ ଭାବରେ କେତେ ସୁନ୍ଦର କଲର୍ ଆସିଛି ଆଉ ଭଲ ଭାବରେ ବି ଇଏ ବନିଯାଇଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।